ଦଶମ ଶ୍ରେଣୀ ବୀଜଗଣିତ ସରଳ ସହସମୀକରଣ ଅନୁଶୀଳନୀ 1 ର ଆଜି ଆମେ 6 ନମ୍ବର ପ୍ରଶ୍ନର ସମାଧାନ କର୍ମା। ତ 6 ନମ୍ବରର ଆଇରେ ଦେଇଛେ ଯେ ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 2y is equal to 2 O 4x minus 4y minus 8 is equal to 0 ସହସମୀକରଣ ଦ୍ୱୟର ସମାଧାନ କର। କ୍ୱେଶ୍ଚନ୍ 1 ଦେଇছে ଆମକୁ 2x minus 2y is equal to 2 implies that ଦୁହିନୁ ଦୁଇ ଅଛେ ମାନେ କମନ ଯିବା ଦୁଇ, ଆଉ ରହିଲା x minus y is equal to 2 implies that x minus y is equal to ଦୁଇ ନୁ ଗୁଣନ ହେଇଛେ, ଇଆଡ଼କେ ହେଲେ ହରଣ, implies that x minus y is equal to 2 କେ 2, 2 କେ 2, 1 ହେଲା। X minus y is equal to 1 ହେଲା। ଆଉ ଆମର x is equal to ହେଇଯିବା 1 plus y implies that y is equal to ହେଇଯିବା ଆମର 1 x minus 1 ହେବା। ଇ 1 ଇନୁ ପ୍ଲସ୍ ହେଇଛି, ଆର୍ ଆଡ଼କେ ଗଲେ ମାଇନସ୍ 1। ଆଉ ଗୋଟେ ଆମର ଦେଲା, ଇଟା ବକ୍ସ ବନେଇନୁ ପହଲା x y x comma y। Box ବନାଲେ ହେଇବା x ଜାଗାରେ ଯଦି ଆମେ 1 ନେମା ବୋଲେ ଏଇଟା 0 ବାହାରିବା। X ଜାଗାରେ ଆମେ 2 ନେମା, ଏଟା 1 ବାହାରିବା। ଦୁଇଟା 1 କମା 0 ଆଉ 2 କମା 1 ହେଲା। ତାପରେ ଇକ୍ୱେସନ୍ 2 ରେ ଆମକୁ ଦେଇଛେ 4x minus 4y minus 8, 4x minus 4y minus 8 is equal to 0 imply that 4x minus 4y is equal to 8 imply that ଦୁହିନ 4 ଅଛେ, କମନ ଗଲା, x minus y is equal to 8 imply that x minus y is equal to 4 ଇନ ଗୁଣନ ହେଇଛେ, ଇଆଡ଼କେ ହେଲେ ହରଣ, imply that x minus y is equal to 4 K 4, 4 ଦୁଣା, x minus y is equal to 2 ହେଲା। Imply that x is equal to 2 minus y ଇଆଡ଼କେ ଡେଇଁଗଲା, plus y ହେଇଗଲା, imply that y is equal to କାଣା ହେବା? 2 ଇନ ପ୍ଲସ୍ ହେଇଛେ, ଆରେ ଆଡ଼କେ ହେଲେ minus, y is equal to x minus 2 ହେଲା। ଆଉ ତାର ଲାଗି ବକ୍ସ ଆମେ ବନାମା। ଦେଖ, x ଜାଗାରେ ଯଦି ଆମେ 2 ନେମା ବୋଲେ y ର ମୂଲ୍ୟ 0 ବାହାରବା। X ଜାଗାରେ ଯଦି ଆମେ 1 ନେମା, y ର ମୂଲ୍ୟ ମାଇନସ୍ 1 ବାହାରବା। ବୋଲେ ଏଇଟା ହେଇଗଲା 2 କମା 0 ଆଉ ଏଇଟା 1 କମା ମାଇନସ୍ 1 ହେଇଗଲା। ତ ବର୍ତ୍ତମାନ ଟିକେ ଲେଖଚିତ୍ର ମାଧ୍ୟମରେ ପ୍ରକାଶ କର୍ମା। ଏଟା ହଉଛି x, x dash ଅକ୍ଷ, ଏଇଟା ହଉଛି y, y dash ଅକ୍ଷ। 1 2 3 1 2, ଏଟା ମାଇନସ୍ 1 ମାଇନସ୍ 2 ମାଇନସ୍ 3 ହେଲା, 1 2 3 ହେଲା, ମାଇନସ୍ 1 ମାଇନସ୍ 2 ମାଇନସ୍ 3। ତ ପହଲା ତ ଦେଇছে ଆମକୁ ବିନ୍ଦୁ ମାନଙ୍କ ସ୍ଥାନାଙ୍କ 1 କମା 0 ଦେଇছে ଗୁଟେ, ଅର୍ଥାତ୍ ଏଟା ହେବା। ତାପରେ 2 କମା 1 ଦେଇଛେ, ଇନକେ ଗୋଟେ ବିନ୍ଦୁ ହେବା, ଯୋଡ଼େ ବିନ୍ଦୁ, ଇ ଦୁହି ବିନ୍ଦୁକେ ଆମେ ଯୋଡ଼ି ନେବା। ଆଉ ଇ ସରଳ ରେଖାର ନାଁ ଆମେ ଦେମା 2x minus 2y is equal to 2। ତାପରେ 2 ନମ୍ବରରେ ଦେଇଛେ ବିନ୍ଦୁ ମାନଙ୍କ ସ୍ଥାନାଙ୍କ 2 କମା 0 1 କମା ମାଇନସ୍ 1। 2 କମା 0 ଅର୍ଥାତ୍ ଇ ବିନ୍ଦୁ ହେବା। ତାପରେ 1 କମା ମାଇନସ୍ 1, ଏଟା 1 ଆଉ କମା ମାଇନସ୍ 1 ଇନକେ ହେବା।
ଅର୍ଥାৎ ଏନ୍ତା ହେବା। ଅର୍ଥାৎ এই ଦୁହି ସରଳରେଖା ପରସ୍ପର ସମାନ୍ତର ହେବେ। এই ସରଳରେଖାର ନାଁ ଦେମା 4x minus 4y minus 8 is equal to 0। ତ ଏଇ ଦୁହି ସରଳରେଖା ପରସ୍ପର ସମାନ୍ତର ରହିବେ ବେଲେ ଆମେ ଏଇଟା ଅସଂଖ୍ୟ ସମାଧାନ ବାହାରବା। ଅସଂଖ୍ୟ ନେଇ, ସମାଧାନ ତାର ଅସମ୍ଭବ, ଏଇଟା ଅସଙ୍ଗତ ହେବ। ସମାଧାନ ଅସମ୍ଭବ ବା ଅସଙ୍ଗତ ବୋଲିକିରି ଆମେ କହିମା। ଏଟା ହଉଛି ତାର ଆନ୍ସର I ର। ତାପରେ I ର କରବାର ଆଗରୁ ଆମେ ଟିକେ ଲିଭେଇ ନେମା। I ରେ ଦେଇଛେ ଯେ 2x minus y, 2x minus 3y is equal to 1, imply that 2x is equal to 1 plus 3y, minus 3y ଇଆଡ଼କେ ହେଲା plus ହେଲା, imply that 3y is equal to 2x, e plus 1 ଇଆଡ଼କେ ହେଲା minus 1, imply that y is equal to 2x minus 1 by 3 ହେଲା। ତାହେଲେ ବକ୍ସ ବନାମା। ଯେ ଆମେ ଯଦି x ଜାଗାରେ 2 ନେମା, 2 ଦୁଣେ 4 ବିଯୋଗ 1 ସମାନ 3, 3 ହରଣ 3 ସମାନ 1 ହେଲା। ତାପରେ ଆମେ ଯଦି ମାଇନସ୍ 1 ନେମା ଏଇ ଜାଗାରେ ବୋଲେ minus 1 into 2 minus 2, minus 2 minus 1 minus 3, minus 3 ହରଣ 3 ସମାନ ମାଇନସ୍ 1 ହେବା। 2 କମା 1 ଆଉ ମାଇନସ୍ 1 କମା ମାଇନସ୍ 1 ବାହାରିଲା। ତାପରେ ଏଇଟା ଇକ୍ୱେସନ୍ 1 ଏଥିରେ ଗଲା। ତାପରେ ଇକ୍ୱେସନ୍ 2 ରେ ଦେଇଛେ 3x minus 4y is equal to 1 ଦେଇଛେ, imply that 3x is equal to 1, if minus 4y ଇଆଡ଼କେ ହେଲା plus 4y, imply that 4y is equal to କାଣା ହେଇଯିବା ଆମର? ଇ ପ୍ଲସ୍ 1 ଇଆଡ଼କେ ହେଲେ ମାଇନସ୍ 1 ହେବା, imply that y is equal to କାଣା ହେବା? 4 ଇନୁ ଗୁଣନ ହେଇଛେ, ଇଆଡ଼କେ ହେଲେ ହରଣ ହେଇଯିବା। ଆଉ ଇତାର ଲାଗି ବକ୍ସ ବନାମା। ମନେ କରାଯାଉ x ବଦଲେ ଆମେ ମାଇନସ୍ 1 ନେଲା, 3 ଇଣ୍ଟୁ ମାଇନସ୍ 1 ସମାନ ମାଇନସ୍ 3 ହେଲା, ମାଇନସ୍ 3 ଇଣ୍ଟୁ ମାଇନସ୍ 1 ସମାନ ମାଇନସ୍ 4, ତ minus 4 by 4 is equal to minus 1 ହେଲା। ତାପରେ x ବଦଲେ ଆମେ ମନେକର ମାଇନସ୍ 5 ନେଲା, minus 5 into 3 minus 15, minus 15 ଆଉ minus 1 minus 16 by 4 is equal to minus 4 ହେଲା। ତ ମାଇନସ୍ 1 କମା ମାଇନସ୍ 1 ଆଉ ମାଇନସ୍ 5 କମା ମାଇନସ୍ 4 ହେଲା। ଟିକେ ଲେଖଚିତ୍ର ମାଧ୍ୟମରେ ପ୍ରକାଶ କଲେ ଆମର ହେଇଯିବା x ଏଇଟା y, y dash ଅକ୍ଷ ଓ x, x dash ଅକ୍ଷ। 1 2 3 4 5 1 2 3 4। ତାପରେ minus 1 minus 2 minus 3 minus 4 minus 5 minus 1 minus 2 minus 3 minus 4 minus 5। ତ ବିନ୍ଦୁ ମାନଙ୍କର ସ୍ଥାନାଙ୍କ 2 କମା 1 ଦେଇଛେ, 2 କମା 1 ଇନ ବିନ୍ଦୁ ହେବା। ତାପରେ ମାଇନସ୍ 1 କମା ମାଇନସ୍ 1, -1 comma -1 ଇନୁ ଗୋଟେ ବିନ୍ଦୁ ହେବା। ତ ଏଇ ଦୁହି ବିନ୍ଦୁକେ ଆମେ ଯୋଗ କର୍ମା। ଏଟା ଗୋଟେ ସରଳ ରେଖା ହେଲା। ଏଇ ସରଳ ରେଖାର ନାଁ ହେଲା 2x minus 3y is equal to 1। ତାପରେ ଆର ତ ଦେଇଛେ -1 comma -1, already ଏଇଟା ଆମେ ପାଇସାରିଛୁ। -5 comma -4, -5 comma -4। ଅର୍ଥାତ୍ ଏ ଗୁଟେ ଉପରେ ଅବସ୍ଥାନ କରୁଛନ୍, ଗୁଟେ ତୀର ଉପରେ ଅବସ୍ଥାନ କରିବେ। ଏଇଟାର ନାଁ ଦେମା ଆମେ 3x minus 4y is equal to 1। ତ ଗୁଟେ ସରଳରେଖା ଉପରେ ଯେହେତୁ ଅବସ୍ଥାନ କଲେ, ଏଇଟା ଏକ ଆଉ ଅଭିନ୍ନ ତାର ସମାଧାନ, ସେଥିର୍ଲାଗି ଏଇଟା ଅସଂଖ୍ୟ ସମାଧାନ ହେଲା। ତ ବର୍ତ୍ତମାନ II ର ବି ସରିଗଲା, ତାପରେ ଟ୍ରିପଲ I ର ସମାଧାନ କର୍ମା। ଟ୍ରିପଲ I ରେ ଦେଇଛି ଆମକୁ, ଲେଖ ଚିତ୍ର ଦ୍ୱାରା ଦର୍ଶାଅ ଯେ 9x plus 3y plus 12 is equal to 0 ଏବଂ 18x plus 6y plus 24 is equal to 0 ସହସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ବୋଲି। 9x plus 3y plus 12 is equal to 0 imply that 9x 3y is equal to ଆମର ହେଇବା 9x plus 3y is equal to minus 12 ଅଛି। Imply that 3 ଦ୍ୱାରା ଆମେ ତାହାକେ କମନ ନେଇଛୁ, ସବୁ ତ 3 ଦ୍ୱାରା ଛେଦ ହଉଛି ବେଲେ 3 into 3x plus 3 into y plus 3 into 4 is equal to 0। 3 ଇଆଡ଼କେ ଗଲେ ହରଣ ହେବା, 3x plus y plus 4 is equal to 0। Imply that y is equal to ଆମର ହେଇଯିବା minus 3x minus 4 ହେଇଯିବା। ତାପରେ ଏଇଟାର ସମାଧାନ କଲେ ଆମେ ପାଇମା ତାର ସମାଧାନ କଲେ ଆମକୁ ମିଲବା -1, x ଜାଗାରେ ଯଦି ଆମେ -1 ନେମା, minus 3 into minus 1 plus 3 ହେଲା, 3 minus 1 is equal to 3 minus 4 is equal to minus 1 ହେଲା। ତାପରେ ଏଟା ଯଦି -2 ନେମା, minus 3 into minus 2 plus 6, 6 minus 4 is equal to 2 ହେଲା। -1 comma minus 1 ଆଉ -2 comma 2। ତାପରେ ଇକ୍ୱେସନ୍ 2 ରେ ଦେଇଛେ 18x plus 6y plus 24 is equal to 0। Imply that এটা 6 ଦ୍ୱାରା ସବୁ ବିଭାଜ୍ୟ, ସେଥିଲାଗି 6 କମନ ନେମା, 6 into 3x plus 6 into y plus 6 into 4 equal to 0। Imply that 3x plus y plus 4 is equal to 0। ଅର୍ଥାତ୍ 6 ଇନୁ ହରଣ ହେଇଛେ, ଇଆଡ଼େ ଗୁଣନ ହେଇଛେ, ଇଆଡ଼କେ ହେଲେ ହରଣ, ହରଣ ହେଲେ ବି ଶୂନର ତଲେ ଯାହା ରହିଲେ ବି ଶୂନ। Imply that y is equal to ହେଇଯିବା ଆମର minus 3x minus 4, ଏଟା ବି ହେଇଯିବା, ସେଇ ସମାନ ବାହାରିଲା। ସେଇ ସମାନ ଜିନିଷ ବାହାରୁଛି। X y x comma y। ସେଇ ସମାନ ଜିନିଷ।
ତ ଆମକୁ ଲେଖଚିତ୍ର ମାଧ୍ୟମରେ ଏଇଠାନେ ପ୍ରକାଶ କରବାର୍କେ ପଡ଼ବା ଯେ ପହଲା ଥିର ସ୍ଥାନାଙ୍କ ଦେଖ, ଆମେ -1, 1 ପ୍ରକାଶ କରବାରେ ପଡ଼ବା। 1, 2, 3, 1, 2, 3, -1, -2, -3, -1, -2, -3। ଏখানে -1, -1 ଏখানে ଗୋଟେ ବିନ୍ଦୁ ହେବା। ତାପରେ -2, 2, x ଅକ୍ଷରେ -2, y ଅକ୍ଷରେ 2, ଏখানে ଗୋଟେ ବିନ୍ଦୁ ହେବା। ଦୁଇ ବିନ୍ଦୁକେ ଯୋଗ କରିନେମା। ଏଟା ଗୋଟେ ସରଳ ରେଖା ହେଲା। ଆଉ ଏଇ ସରଳ ରେଖାର ନାଁ ଦିଆ ହେଲା ଆମର 9x plus 3y plus 12, 9x plus 3y plus 12 is equal to 0। ତାପରେ ଆରଟା ବି ସେଇ ହିସାବେ ଅବସ୍ଥାନ କରବା, ସେଇ ବିନ୍ଦୁ ମାନଙ୍କ ସ୍ଥାନାଙ୍କ ସେଇ ସମାନ ଜିନିଷ ବାହାରବା। ତ ଆରଥିର ନାଁ ଆମେ ଦେମା 18x plus 6y plus 24 is equal to 0। ଅର୍ଥାତ୍ ଗୋଟେ ସରଳ ରେଖାରେ ଅବସ୍ଥାନ କରୁଥିବାର ଯୋଗୁଁ ଏମାନେ ଏକ ଓ ଅଭିନ୍ନ ହେବେ, ସେଥିର୍ଲାଗି ଏଇଟା ହେବା ଆମର ଅସଂଖ୍ୟ ସମାଧାନ। ତାପରେ ଆଇଭିର ସମାଧାନ କର। ଲେଖଚିତ୍ର ଦ୍ୱାରା ଦର୍ଶାଅ ଯେ 2x minus y is equal to 1 ଏବଂ x plus 2y is equal to 8 ସହସମୀକରଣ ଦ୍ୱୟର ସମାଧାନ କରି ପ୍ରତ୍ୟେକର y ଛେଦାଂଶ ନିରୂପଣ କର। 2x minus y is equal to 1 implies that 2x minus y is equal minus 1 is equal to y. Y is equal to ତା ମାନେ 2x minus 1 ହେଲା। X ବଦଳରେ ଆମେ ଯଦି 1 ନେମା ତ ଆମକୁ y ମିଳିବା 1। X ବଦଳରେ ଯଦି ଆମେ 2 ନେମା ତ ଆମକୁ y ମିଳିବା 3। 1, 1, 2, 3। ତାପରେ ଇକ୍ୱେସନ 2 ରେ ଅଛେ x plus 2y is equal to 8 implies that 2y is equal to 8 minus x implies that y is equal to 8 minus x। ଇ ଦୁଇ ଗୁଣନ ହେଇছে, ଇଆଡ଼କେ ହେଲେ ହରଣ ହେଇଯିବା। ଆଉ ତାର ଲାଗି ବକ୍ସ ବନାମା। Y ଜାଗାରେ ଆମେ ଯଦି 4 ନେମା ବୋଲେ 8 minus 4 by 2, 4 by 2 is equal to 2 ହେଲା। ତାପରେ x ଜାଗାରେ ଆମେ ଯଦି 6 ନେମା, 8 minus 6 is equal to 2, 2 by 2 is equal to 1 ହେବ। 4 comma 2 ଆଉ 6 comma 1। ତ ବର୍ତ୍ତମାନ ଟିକେ ଲେଖଚିତ୍ର ମାଧ୍ୟମରେ ପ୍ରକାଶ କର୍ମା। ଏଟା ହେଲା x, x dash ଅକ୍ଷ ଆଉ y, y dash ଅକ୍ଷ। 1, 2, 3, 4, 5, 6। 1, 2, 3, 4, 5। -1, -2, -3, -4, -5, -1, -2, -3, -4, -5। ପହଲା ତ ବିନ୍ଦୁ ମାନଙ୍କ ସ୍ଥାନାଙ୍କ ଅଛି 1, 1, x ଅକ୍ଷରେ 1 ଆଉ y ଅକ୍ଷରେ ବି 1 ବିନ୍ଦୁ ହେବା। ତାପରେ 2, 3, x ଅକ୍ଷରେ 2, y ଅକ୍ଷରେ 3 ହେବା। ଏ ଦୁଇଟାକେ ଯୋଗ କରିନେମା। ଆଉ ତାର ନାଁ ଦେମା ଆମେ 2x minus y is equal to 1। ତାପରେ 2 ନମ୍ବର ଇକ୍ୱେସନର ବିନ୍ଦୁ ମାନଙ୍କର ସ୍ଥାନାଙ୍କ 4, 2, x ଅକ୍ଷରେ 4, y ଅକ୍ଷରେ 2, 4, 2 ହେଲା। ତାପରେ 6, 1, x ଅକ୍ଷରେ 6, y ଅକ୍ଷରେ 1। ତ ଏখানে y ର ଛେଦାଂଶ ବାହାର କର ବୋଲଛେ। Y ର ଛେଦାଂଶ ସମାନ ହେବା ଆମର ଗୋଟେ ଠାନେ 5 ରେ ଛେଦ କରିଛେ ଆଉ ଗୋଟେ ଠାନେ -1 ରେ ଛେଦ କରିଛେ। ଏଇଟା ହେଲା ତାର ଆନ୍ସର।